ହଁ, ଛାତି ପାଣି, ଅଣ୍ଟେ ପାଣି, କୋଉଠି ବି କୋଉ ରୁମ୍ରେ ତଳ ଉପର ହେଇକି ପାଣି ପୁରା ଭର୍ତ୍ତି ହେଇଛି। ମୋର ଚାରିଟା ଘର ଛାଡ଼ିକି ମୋ ଘରଟା ରୋଡ଼ ଉପରେ, ସେ ଉଚ୍ଚା ଘରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ମୋର ବି ଫ୍ରିଜ୍ ସବୁ ଭାସିଗଲା। ସବୁ ଜାଗା ଖାଲି ଡ୍ରେନ୍ ପାଣି। କିଏ ଆଲୋଚନା କରୁଛି କାହା ସାଙ୍ଗେ? ଏତେ ଲୋକ ହାଉ ହାଉ ହେଉଛନ୍ତି।
ଆମେ କିଛି କରିପାରିବୁ ନାହିଁ, ଏଇ କଥା ଖାଲି କହୁଛନ୍ତି, ଉତ୍ତର ଦେଉଛନ୍ତି। ତା ବାଦ ଯାହା ହେଉଛି ଅବସ୍ଥା ଆଉ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସେଗୁଡ଼ା କହିକିରି ତାର କ୍ଷତିପୂରଣ କିଏ ଦେଇପାରିବେନି।
ସେଗୁଡ଼ା ଆଉ ଏତେ ଆପଣ ଏତେ ପଚାରନ୍ତୁନି, ଆମର କିଛି ଲାଭ ନାହିଁ।
ଯାହା ଅସୁବିଧା ସୁବିଧା ହେଇଛି ତାର କ୍ଷତିପୂରଣ କେହି ବି ଦେଇପାରିବେନି।
ଆପଣ ଫଟୋ ଉଠେଇବ ନା, ଆମକୁ ବି ଏତେ ପଚାରନ୍ତୁନି, ଆଉ ଏଗୁଡ଼ା କହିକି କିଛି ଲାଭ ବି ନାହିଁ।
ହଁ, କେହି ଦେଇପାରିବେନି।
ବର୍ଷା ଲାଗି ରହିନି, ବର୍ଷା ଆରମ୍ଭରୁ ସମସ୍ୟା ଏଠି। ପ୍ରତିବର୍ଷ ଏଇଟା ସମସ୍ୟା, ଏଇଟା ନୂଆ କଥା କିଛି ନୁହଁ, କିନ୍ତୁ ଏ ବର୍ଷ ଟିକେ ବେଶୀ ହେଉଛି। ଏବେ ସେ ଟିକିଏ ବର୍ଷା ହେଲେ ଭୁବନେଶ୍ୱର ପାଣିଟା ଟୋଟାଲ ଏଠିକି ଆଇଲା। କାଲି ବର୍ଷା ନୁହଁ, ଟିକିଏ ବି ବର୍ଷା ହେବ, ଏପଟ ଅଞ୍ଚଳ ବୁଡ଼ିକି ପୁରା ରହିବ, ହେଲା କି? ଏପଟ ବୁଡ଼ିକି ପୁରା ରହିବ। ବାକି ଟିକେ ବୁଡ଼ି ଯାଉଛି। ଆଗରୁ ଘରେ ପାଣି ପଶୁଥିଲା, ବାହାରେ ଯାଉଥିଲା, ଏବେ ଆଉ ପାଣି ଟୋଟାଲ ବାହାରୁ ହିଁ ନାହିଁ ପୁରା। କାଲି ପୁରା ରାତି ସାରା ଲୋକ ପାଣି ଘେରରେ ଅଛନ୍ତି। ବାକି ଆମର ଯେଉଁ ଅଫିସର ମାନେ 2 ମାସ ହେଲାଣି ଆସୁଛନ୍ତି, ଯୋଜନା କରୁଛନ୍ତି, ଖାଲି ଯୋଜନା, ଖାଲି ଫଟୋ ଆଇଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଫଟୋ ଉଠେଇଲେ, ଏସିରେ ଗଲେ, ବସିଲେ। ସେ ସରକାରଙ୍କୁ ଦେଖେଇଦେଲେ ଆମେ ପୁରା ଫିଲ୍ଡ ଉପରେ ଅଛୁ, କିନ୍ତୁ କୌଣସି କେହି ଫିଲ୍ଡ ଉପରକୁ ଆସୁନାହାନ୍ତି, ଫଟୋ ଉଠେଇବାକୁ ହିଁ ଏଠିକି ଆଉଛନ୍ତି। ଆଉ ଯଦି ଆମେ ପଦେ କହିବୁ ଯାଇ ତାଙ୍କୁ ଅଫିସରେ ପଦେ କହିଲେ, ସିଏ ଧମକେଇ ଦେଉଛନ୍ତି ସରକାରକୁ ନା ଆମେ ସମୂହ ପଳେଇବୁ ଛୁଟିରେ। ଛୁଟି ତ ନା, ପିକନିକରେ ପଳାଉଛନ୍ତି ନା, ଫ୍ୟାମିଲି ନେଇ ପିକନିକ ପଳାଉଛନ୍ତି ଯେତିକି ଦିନ ଛୁଟି ବାହାନାରେ ଖାଲି ଏତିକି କରୁଛନ୍ତି। ଆଉ କ'ଣ? ଆଉ ଲୋକ ମରନ୍ତୁ, ଆଉ ଲୋକ ତ ପାଣିରେ ବୁଡ଼ି ମରିବେ, ଆମ ଘରେ ପାଣି ପଶିବ, ହେଇପାରିବନି ରୋଷେଇବାସ କିଛି, ଛୁଆ ପିଲା ମରିବେ। ବିସ୍କୁଟ ଚୁଡ଼ା ଆଣି ଦେଉଛନ୍ତି, ବାକି ଦଉଛି ଆମ କମିଶନର ଦେଉଛନ୍ତି ବିସ୍କୁଟ ଚୁଡ଼ା ଆଣିକିରି ଦେଉଛନ୍ତି।
ଯେତେବେଳେ କମିଶନର ଆସିଲେ ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଲେ କି ଆର ସ୍ଥାୟୀ ସମାଧାନ କରାଯିବ ବା କିଛି ଆର ସମାଧାନ କରାଯିବ ବୋଲି?
ନାଇଁ, କମିଶନର ଆସିଲେ, ବହୁତ କମିଶନରକୁ ବହୁତ ଧନ୍ୟବାଦ। କମିଶନର ଆସିଲେ, ତାଙ୍କ ସାଥିରେ ତାଙ୍କ ଅଫିସର ମାନେ ସବୁ ଆସିଲେ, କିନ୍ତୁ ଏଇ କମିଶନର ପାଖରେ କହିଦେଲେ ଏମିତି କରାହବ, ସେମିତି କରାହବ। କିନ୍ତୁ କମିଶନର ଯେତେବେଳେ ଯାଇ ବସିଯିବେ ଅଫିସରେ, ସେମାନେ ଗଲେ ତାଙ୍କ ବାଟରେ, ସେ ଗଲେ। ପୁଣି ଯେତେବେଳେ ପାଣି ପଶିବ, ସେମାନେ ପୁଣି ପାଣି ପୁଣି ଆସିବେ।
ଇଏ ଗୋଟେ ବିରଳ କଥାଟେ ଭଳିଆ ଲାଗୁନି? ରାସ୍ତା କଟା ହବ, ପାଣି ନିଷ୍କାସନ କରାଯିବ, ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ହେବେ।
ନାଇଁ ଆଜ୍ଞା, ମହାନଦୀ ଦେବୀ ନଦୀରେ ବି ଘାଇ ହେଲେ ଏମିତି ହଉନି। ଏଇଟା କ୍ୟାପିଟାଲ ମେନ୍ ରୋଡ଼ଟା ପୁରା ବନ୍ଦ କରିଦେଉଛନ୍ତି। ଏଇଟା କ୍ୟାପିଟାଲ ମେନ୍ ରୋଡ଼ରେ କଟା ହେଇଗଲା, ଆପଣ ଦେଖନ୍ତୁ ନିଜେ, କଟା ହେଇଗଲା। ଫିର ବି କଟା ହେଲା ପରେ ବି ପାଣି ଫୁଲ ରହୁଛି। ତାର ବିକଳ୍ପ କରିପାରିବେନି। କାହିଁକି? ତାଙ୍କର ଦରମା ଦରକାର, ଇଞ୍ଜିନିୟର ମାନଙ୍କର ଦରମା ଦରକାର। କେବଳ କାଲି ଗୋଟିଏ ଲୋକ ଏଠି ରାତି ସାରା ଆମର ଡ୍ରେନେଜର SDO ବୋଧେ ଆମର ବେହେରା ଥିଲେ, ଆଉ କେହି ନଥିଲେ ଏଠି କାଲି ସେମାନେ। ବାକି ତାଙ୍କର ତ ଦରମାଟା ଫିକ୍ସ ନା, ତାଙ୍କର ଅସୁବିଧା କ'ଣ ହେଇଯାଉଛି?
କେତେ ଲୋକ ପ୍ରଭାବିତ ହେଇଥିବେ ବୋଲି ଆପଣମାନେ ଆଶା
କମ୍ ସେ କମ୍ କାଲି ଏଇଠି 50, ଏଇପଟେ ଏରିଆଟା ତ ଏଣ୍ଟାର ଆପଣ ଶ୍ରିୟା ଟକିଜ ପାଖରୁ ପାଣିଟା ସେପଟେ ଆସୁଛି ଭାରି, ଭୁବନେଶ୍ୱର ସେକ୍ରେଟାରୀ ଫେକ୍ରେଟାରୀ ପାଣି ସବୁ ଏପଟେ ଆଉଛି।
ଘରେ ଘରେ କେତେ ପାଣି?
ଘରେ ପ୍ରତ୍ୟେକ ଘରେ 10 ଫୁଟ ଉପରେ ପାଣି କାଲି ଏପଟେ ଏରିଆରେ ପ୍ରତ୍ୟେକ ଘରେ।